ପୁଣି ମନ୍ଦିରରୁ ଚୋରି। ଭଦ୍ରକ ବିଷ୍ଣୁ ମନ୍ଦିରରୁ ଚୋରି ହୋଇଛି। ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କାର ଦୁର୍ବୃତ୍ତ ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏପରି ଘଟଣା ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସି ତାଳପଦା ଗାଁରେ ଘଟିଛି। ତେବେ ଏହି ଘଟଣା ଗୋଟିଏ ନୁହେଁ, ଏଠାରେ ଥିବା ବିଷ୍ଣୁ ମନ୍ଦିର ସମେତ ଶିବ ମନ୍ଦିର, ମଙ୍ଗଳା ମନ୍ଦିରରୁ ଅଳଙ୍କାର ସହ ବିଭିନ୍ନ ସାମଗ୍ରୀ ଚୋରି ହୋଇଥିବା ଜଣାପଡ଼ିଛି। ଆଉ ଏହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି କୁହାଯାଉଛି। ଏନେଇ ଧାମନଗର ଥାନାରେ ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଏହି ସ୍ଥାନୀୟ ଅଞ୍ଚଳରେ ଗତ କିଛି ଦିନ ହେବ ଏଭଳି ଘଟଣା ବାରମ୍ବାର ଘଟୁଛି। ଏପରି ଘଟଣା ଦିନକୁ ଦିନ ବଢ଼ି ଚାଲିଥିଲେ ସୁଦ୍ଧା ଏହାର କୌଣସି ସ୍ଥାୟୀ ସମାଧାନ ହୋଇପାରୁନି। ଏଯାଏ ଦୁର୍ବୃତ୍ତଙ୍କ ଟେର୍ ପୋଲିସ ପାଇନଥିବା ବେଳେ ଘଟଣାର ତଦନ୍ତ ଜାରି ରଖିଛି।
ମନ୍ଦିରରେ ଠାକୁରଙ୍କର ସମସ୍ତ ଅଳଙ୍କାର ଯାଇଛି ଏବଂ ରାତି ପ୍ରାୟ 2:30ରୁ 3ଟା ଭିତରେ ଆମକୁ ଯାହା ଲାଗୁଛି ଇଏ ଦୁର୍ଘଟଣା ଘଟିଛି। ଏବଂ ସାଇଡ଼୍ ବାଟେ ଗୋଟେ ଗ୍ରିଲ୍ ଅଛି, ସେବାଟେ ତାର ଚାବି ଫାବି ଭାଙ୍ଗି ଭିତରକୁ ପଶିଛନ୍ତି। ଠାକୁରଙ୍କର ଯେଉଁ ମେନ୍ କବାଟ, ତାର ଚାବିଟାକୁ ଆଉ ଭାଙ୍ଗି ପାରୁନାହାନ୍ତି। ତା କୁମରଟାକୁ ସେମାନେ କୌଣସି ହାଲତରେ ଭାଙ୍ଗିଛନ୍ତି। ଭାଙ୍ଗିକିନା ଠାକୁର ଘରେ ପଶିକି ସମସ୍ତ ଅଳଙ୍କାର ନେଇଛନ୍ତି।
ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।